ଟ୍ରଲି ଚାଳକଙ୍କ ପୁଅ ହେବେ ଡାକ୍ତର, ପୂରଣ ହେବ ଅଭାବୀ ପରିବାରର ଆଶା। ପୁଅ ଡାକ୍ତର ହେଲେ ଦୂର ହେବ ଦୁଃଖ। ବାପା ଦୁର୍ଘଟଣାର ଶିକାର ହେବା ପରେ ସାନ ଭାଇକୁ ଡାକ୍ତର କରିବା ପାଇଁ ପାଠପଢ଼ା ଛାଡ଼ି ବାପାଙ୍କ ଟ୍ରଲି ଧରିଥିଲେ ବଡ଼ ଭାଇ। ବାପା ଓ ବଡ଼ ଭାଇଙ୍କ ପରିଶ୍ରମକୁ ସାର୍ଥକ କରିଛନ୍ତି ଭଦ୍ରକ ପୁରୁଣା ବଜାର କାଜିମହଲା ସାହିର ଟ୍ରଲି ଚାଳକ ମୈରାଜ ଖାଁଙ୍କ ପୁଅ ମୁର୍ଶିଦ ଖାଁ।
ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ସରକାରୀ ମେଡିକାଲ କଲେଜରେ ଡାକ୍ତରୀ ପଢ଼ିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି ଭଦ୍ରକର ମୁର୍ଶିଦ। ମୁର୍ଶିଦଙ୍କ ବାପା ମଇରାଜ ରିକ୍ସା ଚଳାଇ ଯାହା ରୋଜଗାର କରିଥାନ୍ତି, ସେଥିରେ ଚାରି ପୁଅ ଓ ଦୁଇ ଝିଅଙ୍କୁ ପାଠ ପଢ଼ାଇବା ସହ ପରିବାର ଚଳାନ୍ତି। 2007ରେ ମଇରାଜ ଏକ ଦୁର୍ଘଟଣାର ଶିକାର ହେବା ପରଠାରୁ ଆଉ ରିକ୍ସା ଚଳାଇ ପାରୁନାହାନ୍ତି। ବଡ଼ ପୁଅ ରିୟାଜ ପରିବାରର ବୋଝ ନିଜ ମୁଣ୍ଡକୁ ନେଇଛନ୍ତି। ରିୟାଜ ଟ୍ରଲି ଧରି ବାହାରି ପଡ଼ନ୍ତି ଭଦ୍ରକ ଚରମ୍ପା ଷ୍ଟେସନକୁ। ଜିନିଷପତ୍ର ଟ୍ରଲିରେ ବୋହି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଖାଇବା ସହ ସାନ ଭାଇ ମୁର୍ଶିଦକୁ ଡାକ୍ତର କରାଇବା ପାଇଁ ପାଠ ପଢ଼ାଇଛନ୍ତି।
ବାପା 2007ର ଆକ୍ସିଡେଣ୍ଟ ହେଇଗଲା, ଘରେ ବସିଲେ ବାପା। ତାପରେ ଯାଇକି ମୁଁ ଭାଇ କହିଲେ କେମିତି ପଢ଼େ, ମୁଁ କହିଲେ ଭାଇ ମୁଁ ତ ଅଛି, ତୁ ପାଠ ପଢ଼। ତାପରେ ଯାହା ଦେଖ ଯେ ମୁଁ ଖଟିକି ମୋ ଭାଇକୁ ପାଠ ପଢ଼ଉଛି। ଟଲି ରାତିରେ ଯାଉଛି, ଯାଇକି କାଲକାଟା ବସ୍ରେ ମାଲ ବୁଲେଇକି ଚାରିଆଡ଼େ ନଗେଇକି ଯାହା ଇନକମ୍ ହେଉଛି ଘର ଚଳୁଛି, ଆଉ ମୋ ଭାଇକୁ ବି ପାଠ ପଢ଼ଉଛି।
ମୁର୍ଶିଦ ଡାକ୍ତରୀ ପଢ଼ିବା ପାଇଁ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ପରିବାରରେ ଖୁସି କହିଲେ ନ ସରେ। ମୁର୍ଶିଦ ଡାକ୍ତର ହୋଇ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସହ ରାତିଦିନ ଏକ କରି ଟ୍ରଲି ଚଳାଇ ତାଙ୍କୁ ମଣିଷ କରିଥିବା ବଡ଼ ଭାଇ ରିୟାଜଙ୍କ ଆର୍ଥିକ ପରିସ୍ଥିତିକୁ ମଜବୁତ କରିବେ ବୋଲି କହିଛନ୍ତି। ସେହିପରି ବହୁ ପରିଶ୍ରମ କରିବା ସହ ଟ୍ରଲି ଚଳାଇ ମୁର୍ଶିଦଙ୍କୁ ମଣିଷ କରିଥିବା ବଡ଼ ପୁଅ ପାଇଁ ଗର୍ବ କରନ୍ତି ତାଙ୍କ ମା।
ମୁଁ ଚାହୁଁଛି ମୁଁ ଡକ୍ଟରଟା ହେଲେ ପ୍ରଥମେ ଭାଇର ତାଙ୍କର ସିଚୁଏସନ୍ଟାକୁ ଚେଞ୍ଜ କରି ସେ ଯେମିତି ଭଲ ଗୋଟେ ଏଷ୍ଟାବ୍ଲିଶ ଲୋକ ହେଇପାରିବେ, କାହିଁକିନା ସେ ମୋ ପଛରେ ଏତେ ପରିଶ୍ରମ କରୁଛନ୍ତି। ମୁଁ ଚାହୁଁଛି ସେ ଏଷ୍ଟାବ୍ଲିଶ ହେଇଯିବେ, ଆଉ ମୁଁ ମୋର ଯାହା ଡ୍ରିମ୍ଟା ସକ୍ସେସ୍ ହେଇଛି ସେଇଟା ମୁଁ ସବୁ ଶ୍ରେୟ ମୋ ଭାଇକୁ ଦେବି। ଆଉ ମୋ ଆମ ଗାଁର ସରିଫ ସାର୍, ସେ ମୋତେ ମାନେ ଇନିସିଆଲ୍ ଟାଇମ୍ରୁ ବହୁତ ମୋଟିଭେଟ୍ କଲେ ଆଉ ପଢ଼େଇଲେ। ଆଉ ମୁଁ ନିଟ୍ ପରେ ଯେଉଁ ଅଜୟ ସାର୍ଙ୍କ ସଂସ୍ପର୍ଶରେ ଆସିଲି, ସେ ଜିନ୍ଦଗି ଫାଉଣ୍ଡେସନ୍ ଥ୍ରୁରେ ସବୁ ପ୍ରକାର ସୁବିଧା ଯୋଗାଇ ଦେଲେ ଆଉ ତାଙ୍କ ଥ୍ରୁରେ ଆଜି ମୁଁ ନିଟ୍ କ୍ୱାଲିଫାଏ କରିପାରିଛି।
बच्चा जितना मैट्रिक में पढ़िस, मैट्रिक में अच्छा नंबर लाइस, टॉपर मारिस। टॉपर मारने के बाद में कही अब्बा मैं साइंस से पढ़ूँगा। बाकी हाँ मैं साइंस से पढ़ाऊँगा। साइंस से पढ़ा के जब भी हमरे को और हिम्मत को लियाइस नहीं ती बच्चे को डॉक्टर ही पढ़ा सकेंगे। वहीं से बड़ा भाई जो था कही नहीं जो भी हो, जब मेरा भाई साइंस से पढ़ी से तो मैं कोई दे मेहनत करके मैं उसको डॉक्टर ही पढ़ाऊँगा।
ମୁର୍ଶିଦଙ୍କ କୃତକାର୍ଯ୍ୟ ପାଇଁ ସାରା ଅଞ୍ଚଳ ଚର୍ଚ୍ଚାକୁ ଆସିଥିବା ବେଳେ ଆଗକୁ ମୁର୍ଶିଦ ନିଶ୍ଚିନ୍ତ ଜଣେ ଭଲ ଡାକ୍ତର ହୋଇ ଲୋକଙ୍କ ସେବା କରିବେ ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ବାସିନ୍ଦା।
ବଡ଼ ପୁଅ ଅଛି, ରାତି 2ଟାରେ ଘରୁ ଉଠିକି ଯିବ ଚରମ୍ପାରୁ, ଯାଇକି ଟ୍ରାନ୍ସପୋର୍ଟିଂ ମାଲ ବୋହିକି ସକାଳେ ଦୋକାନରେ ନଗେଇବ। ସେଥିରୁ ଯେଉଁ ଦୁଇ ପଇସା ଆସିବ, ସେଇ ଦୁଇ ପଇସାରେ ଏମାନଙ୍କ ଘର ମେଣ୍ଟେନାନ୍ସ କରିବ ଓ ଭାଇଙ୍କୁ ପାଠ ପଢ଼ିବା ପାଇଁ ସେ ଆଗକୁ ବଢ଼େଇଲା। ଯେହେତୁ ଆମେ ଏତିକି ପୁରୁଣା ବଜାର ଅଞ୍ଚଳରେ ଗର୍ବିତ ଯେ ଆମ ଗୋଟେ ପିଲା, ରିକ୍ସା ଚାଳକ ପୁଅ, ସିଏ ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ହେଇକି ଡାକ୍ତର ହେବାକୁ ଯାଉଛି।
ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।